ଜାଗୃତିଙ୍କୁ ଦ୍ୱିତୀୟ ବିବାହ କରିବେ କି ଓଡ଼ିଆ ଅଭିନେତା ଅନୁଭବ ମହାନ୍ତି? ତେବେ ଦର୍ଶକ ବନ୍ଧୁ, ପୁଣି ଥରେ ଆସିଲା ଏକ ବହୁତ ବଡ଼ ଖବର। ଜାଗୃତିକୁ ବିବାହ କରିବାକୁ ଯାଉଛନ୍ତି ଅନୁଭବ ମହାନ୍ତି। ଯେପରିକି ଆପଣଙ୍କୁ ଜଣାଅଛି ଯେ ଅଲିଉଡ଼ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଅଭିନେତା ଅନୁଭବ ମହାନ୍ତି ସର୍ବପ୍ରଥମେ ସୁଟିଂ ସେଟ୍ରୁ ବର୍ଷା ପ୍ରିୟଦର୍ଶିନୀଙ୍କୁ ପ୍ରେମ କରି ବିବାହ କରିଥିଲେ। ତେବେ ପାରିବାରିକ ତିକ୍ତତା ପାଇଁ ବର୍ଷାଙ୍କ ସହ ଛାଡ଼ପତ୍ର ପରେ ଏବେ ତାଙ୍କ ସାଙ୍ଗ ଜାଗୃତିଙ୍କୁ ବିବାହ କରିବାକୁ ଯାଉଛନ୍ତି ଅନୁଭବ। ତେବେ ଫ୍ରେଣ୍ଡସ୍, ଯେପରିକି ଆପଣଙ୍କୁ ଜଣାଅଛି ଯେ ଜାଗୃତି ଶୁକ୍ଳା ଏବଂ ଅନୁଭବ ମହାନ୍ତି ଦୁହେଁ ଦୁଇ ଜଣଙ୍କର ବେଷ୍ଟ ଫ୍ରେଣ୍ଡ ଅଟନ୍ତି। ତେବେ ବର୍ଷାଙ୍କ ସହ ଛାଡ଼ପତ୍ର ପରେ ଯାହା ଶୁଣିବାକୁ ମିଳୁଛି ଯେ ଅନୁଭବ ମହାନ୍ତି ଜାଗୃତିଙ୍କୁ କରିବାକୁ ଯାଉଛନ୍ତି ଦ୍ୱିତୀୟ ବିବାହ। ତେବେ କ'ଣ ରହିଛି ଅସଲ ଅପଡେଟ୍? କ'ଣ ପ୍ରକୃତରେ ଅନୁଭବ ମହାନ୍ତି ଜାଗୃତିଙ୍କୁ ଦ୍ୱିତୀୟ ବିବାହ କରିବେ? ତେବେ ସେ କେବେ ତାଙ୍କୁ ବିବାହ କରିବେ? ସବୁକିଛି ସମ୍ପର୍କରେ ଟିକିନିଖି କରି ଜାଣିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଓଡ଼ିଆ ଅଭିନେତା ଅନୁଭବ ମହାନ୍ତିଙ୍କ ଫ୍ୟାନ୍ ଅଟନ୍ତି, ତାଙ୍କ ଫିଲ୍ମ ଦେଖିବାକୁ ପସନ୍ଦ କରନ୍ତି, ନିଶ୍ଚିତ ରୂପେ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ କରି, ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରି ରଖିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତ ଅଭିନେତା ଅନୁଭବ ମହାନ୍ତିଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଅନେକ ସାରା ଫିଲ୍ମରେ ଅଭିନୟ କରିଛନ୍ତି। ଆପଣମାନେ ସମସ୍ତେ ଅନୁଭବ ମହାନ୍ତିଙ୍କୁ, ତାଙ୍କ ଆକ୍ଟିଂକୁ ବହୁତ ସାରା ଭଲ ପାଇବା ଦେଇଆସିଛନ୍ତି। ଅଭିନେତା ଅନୁଭବ ମହାନ୍ତି ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ବେଶ ଫ୍ୟାନ୍ ଫଲୋଅର୍ସ ମଧ୍ୟ ଅର୍ଜନ କରିଛନ୍ତି। ତେବେ ବର୍ଷାଙ୍କୁ ସୁଟିଂ ସେଟ୍ରୁ ପ୍ରେମ କରି ବିବାହ କରିବା ପରେ, ତାଙ୍କ ସହ ଛାଡ଼ପତ୍ର ପରେ ଯାହା ଶୁଣିବାକୁ ମିଳିଥିଲା ଯେ ଅନୁଭବ ମହାନ୍ତି ଜାଗୃତିଙ୍କୁ ଖୁବ୍ ଶୀଘ୍ର ଦ୍ୱିତୀୟ ବିବାହ କରିବେ। କିନ୍ତୁ ଯେତେବେଳେ ଏ ସମ୍ପର୍କରେ ଅନୁଭବ ମହାନ୍ତିଙ୍କୁ ଏକ ଇଣ୍ଟରଭ୍ୟୁରେ ପଚରାଯାଇଥିଲା ଯେ ସେ କ'ଣ ପ୍ରକୃତରେ ଜାଗୃତି ଶୁକ୍ଳାଙ୍କୁ ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି, ସେ ଏହାର କୌଣସି ଉତ୍ତର ନ ଦେଇ ବରଂ କହିଥିଲେ ଯେ ଜାଗୃତି ଶୁକ୍ଳା ହେଉଛନ୍ତି ମୋ ପ୍ରିୟ ସାଙ୍ଗ, ମୋ ବେଷ୍ଟ ଫ୍ରେଣ୍ଡ। ତେବେ ତାଙ୍କୁ ବିବାହ କରିବେ କି ନାହିଁ, ସେ ସମ୍ପର୍କରେ କିଛି ବି ସ୍ପଷ୍ଟତା ଅନୁଭବ ମହାନ୍ତି କିମ୍ବା ଜାଗୃତି ଶୁକ୍ଳା ଏପର୍ଯ୍ୟନ୍ତ ତାଙ୍କ ଫ୍ୟାନ୍ମାନଙ୍କୁ ଜଣାଇନାହାନ୍ତି। ତେବେ ପ୍ରକୃତରେ ଯଦି ଅନୁଭବ ମହାନ୍ତି ଜାଗୃତି ଶୁକ୍ଳାଙ୍କୁ ଦ୍ୱିତୀୟ ବିବାହ କରିବେ, ଆପଣମାନେ କେତେ ମାତ୍ରାରେ ଖୁସି ହେବେ, ତା କମେଣ୍ଟରେ ଜଣାଇ ରଖି ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରି ରଖିବେ। Thanks to all.